ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଜ୍ଞାନ ସ୍ୱାଗତ କରୁଛି ଅଲ୍ ଟିପ୍ସର ଆଉ ଏକ ଜବରଦସ୍ତ ଟିପ୍ସକୁ। ତ ଦୋସ୍ତ, ମୁଁ ଆଜି କହିବି ସାହୋ ମୁଭି ବିଷୟରେ, ଯାହା ଟ୍ରେଲର ମଧ୍ୟ ଆସିସାରିଛି। ଏହି ମୁଭିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରଭାସ। ତ ଦୋସ୍ତ, ଆମେ ଜାଣିବା ଏହି ଫିଲ୍ମ ସାହୋ ପାଇଁ ପ୍ରଭାସ କେତେ ଟଙ୍କା ପାଇଛନ୍ତି, ଆଉ ମଧ୍ୟ ଜାଣିବା ଏହି ମୁଭି କେବେ ପ୍ରେକ୍ଷାଳୟକୁ ଆସୁଛି। ତ ଦୋସ୍ତ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦୋସ୍ତ, ଆସନ୍ତା ଅଗଷ୍ଟ 30 ତାରିଖରେ ପ୍ରେକ୍ଷାଳୟକୁ ଆସୁଛି ଫିଲ୍ମ ସାହୋ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ଅଭିନେତା ପ୍ରଭାସ ଓ ଅଭିନେତ୍ରୀ ଶ୍ରଦ୍ଧା କାପୁର। ଫିଲ୍ମର କିଛି ଗୀତ ସାମ୍ନାକୁ ଆସିସାରିଥିବା ବେଳେ ଫିଲ୍ମର ଟ୍ରେଲର ମଧ୍ୟ ଆସିସାରିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ପ୍ରଭାସଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ତାଙ୍କ ଫିଲ୍ମ ସାହୋ ପାଇଁ ମିଳିଥିବା ଟଙ୍କାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୋସ୍ତ, ହେଉଥିବା ଚର୍ଚ୍ଚା ଅନୁଯାୟୀ ପ୍ରଭାସଙ୍କୁ ଫିଲ୍ମ ସାହୋ ପାଇଁ 100 କୋଟି ଟଙ୍କା ମିଳିଛି, ଯାହା ପାଇଁ ସେ ସବୁଠାରୁ ଦାମୀ ଭାରତୀୟ ଅଭିନେତା ପାଲଟି ଯାଇଛନ୍ତି। ସୁପରଷ୍ଟାର ରଜନୀକାନ୍ତ, ସଲମାନ ଖାନ, ଶାହରୁଖ ଖାନଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି। କିଛି ଦିନ ତଳେ ଖବର ମିଳିଥିଲା କି ପ୍ରଭାସ ସାହୋର ପ୍ରି ରିଲିଜ୍ ବ୍ୟବସାୟରୁ 50% ଭାଗ ନେବେ। ତ ଦୋସ୍ତ, ଆପଣମାନେ ଜାଣିଲେ ସାହୋ ଫିଲ୍ମ ପାଇଁ ପ୍ରଭାସ କେତେ ଟଙ୍କା ପାଇଛନ୍ତି। ତ ଦୋସ୍ତ, ଇଏ ଥିଲା ଆଜିର ଟିପ୍ସ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଟିପ୍ସ ନେଇ, ସେତେବେଳେ ବିଦାୟ ଦିଅନ୍ତୁ। Good bye, take care.